Maybach music.
Can anybody out there hear me? Hear me? 'Cause I just wanna say.
ପାଟି ଖରାପ ଶୁଣନ୍ତୁ, ପାଟି ଯଦି ଖରାପ ଅଛି ମେଡ଼ିକାଲ ଯାଉନାହାନ୍ତି, ଏଠି କହିଲେ କ'ଣ ହେବ? ହ୍ୟାଲୋ ଭାଇ, ନମସ୍କାର। ମୁଁ ଓଡ଼ିଆ ଟୋକା ସିକନ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ଛୋଟିଆ ପ୍ରାଙ୍କଟା ନେଇ ଆସିଛୁ ଏଇ ଭାଇଙ୍କର ସାଙ୍ଗଙ୍କ ଉପରେ। ଆଉ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ, ବହୁତ ମଜା ବି ହେବ ଆଗକୁ। ଆପଣ ଦେଖନ୍ତୁ, ଜାଣିପାରିବେ। ଭାଇ, କଲ୍ କର। Hello, hello.
Hello.
Madam, ନମସ୍କାର।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ୍, ମୁଁ ଜିଓ କଷ୍ଟମର୍ କେୟାର କହୁଥିଲି।
କଣ କହିଲେ?
କଷ୍ଟମର୍ କେୟାର କହୁଥିଲି।
କଣ କହୁଥିଲେ?
ଏୟାରଟେଲ୍ କଷ୍ଟମର୍ କେୟାର କହୁଥିଲି।
ହଁ, କଣ କହୁଥିଲେ କହୁନାହାନ୍ତି?
ଆପଣଙ୍କର ଗୋଟେ ଜବ୍ ଆସିଛି। ସିଲେକ୍ସନ୍ ଆପଣ ହେଇଛନ୍ତି ସେଥିରେ। ଆପଣ ଯଦି ଜବ୍ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ କିଛି ଅନୁମତି ଦିଅନ୍ତୁ ଆଉ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ବି ଏବେ ନିଆଯିବ।
ମୁଁ ତ କିଛି ଆପ୍ଲାଏ କରିନି ଜବ୍ ପାଇଁକା।
ଜଣେ ଭାଇ ଆମକୁ କହିଥିଲେ ଆଉ ସେ ନମ୍ବର ବି ତାଙ୍କଠୁ ଆମେ ଆଣିଥିଲୁ।
ସରି, କି ପ୍ରକାର?
କ'ଣ କହିଲେ ଆଜ୍ଞା? ଭଏସ୍ ଆସୁନି ଆପଣଙ୍କର।
ତମେ କିଏ କହୁଛ?
ମୁଁ କଷ୍ଟମର୍ କେୟାର କହୁଥିଲି।
ସରି, ତମେ କୋଉଠୁ କହୁଛ ବି ମୁଁ ଏଇନା କହିଦେବି ଯେ ତମେ କୋଉଠୁ କହୁଛ ବୋଲି।
କୁହନ୍ତୁ, ଆମେ କେଉଁଠୁ କହୁଛୁ ତାହେଲେ?
ପପୁ କହୁଛ ନା ଆକାଶ କହୁଛ କୁହ?
ପପୁ କିଏ?
କେଜାଣି ପପୁ କିଏ?
Madam, hello.
ହଁ, ହ୍ୟାଲୋ।
ବିଲିଭ୍ କରନ୍ତୁ, ମୁଁ କଷ୍ଟମର୍ କେୟାର କହୁଛି।
ମୁଁ କାଇଁ କୋଉ କଷ୍ଟମର କେୟାର? ଆପଣଙ୍କ ଆଇଡି କାଇଁ?
ଆପଣ ଆଇଡ଼ି ଆସୁନାହାନ୍ତି, ଦେଖିକି ଯିବେ।
ନାଇଁ, ଆପଣ ଏଇନା କହୁନାହାନ୍ତି, ତମେ ଆପଣଙ୍କ ଆଇଡେଣ୍ଟି କାର୍ଡରୁ ଆପଣ ଆଇଡି ପ୍ରୁଫ୍ ଟା ମତେ କୁହନ୍ତୁ।
ଭିଡ଼ିଓ କଲ୍ କରିବେ କି?
ନାଇଁ, ଆମେ କାହିଁକି ଭିଡ଼ିଓ କଲ୍ କରୁ? ଆମେ ଅଜଣା ଲୋକଙ୍କୁ ଭିଡ଼ିଓ କଲ୍ କରୁନୁ।
ଅଜଣା ଲୋକ ସାଙ୍ଗେ ଏତେ ସମୟ କଥା ହେଇସାରିଲେଣି, ଭିଡ଼ିଓ କଲ୍ କ'ଣ ପାଇଁ କରିପାରିବେନି?
ସରି ସାର୍, ସରି।
ସାର୍, ଶୁଣନ୍ତୁ, ହ୍ୟାଲୋ। କାଟିଦେଲେ ବର୍ତ୍ତମାନ। ହ୍ୟାଲୋ।
ହଁ, ହ୍ୟାଲୋ।
ମ୍ୟାଡ଼ାମ୍, ଆପଣ ଏ ଜୋର ରାଗିଲେ ହେବ କି?
କଣ କହିଲେ?
ରାଗିଲେ ଏତେ ଜୋର ହେବ କି?
ଆମର ଜବ୍ ଦରକାର ନାହିଁ।
ଶୁଣନ୍ତୁ, ଶୁଣନ୍ତୁ, ହ୍ୟାଲୋ।
ଆମେ ଅଜଣା ବ୍ୟକ୍ତିଙ୍କ ସହିତ
ହ୍ୟାଲୋ, ମୁଁ ଯେତିକି ଯାହା ଜାଣିଛି ଆପଣଙ୍କ ବିଷୟରେ, ଆପଣ ବହୁତ ଭଲ, ବୁଝିଲେ କି?
ହଁ, ମୁଁ
ବହୁତ ଭଲ ଗୀତ ବି ଗାଉଛନ୍ତି।
ଆପଣ ଯୋଉ କହୁନାହାନ୍ତି ବହୁତ ଭଲ, ମୁଁ ଏଇନା ଅବିକା ମୋର ଖରାପ କଥାଟା କହିବି, ଆପଣ କହିବେ ବହୁତ ଖରାପ।
ନାଇଁ, ମୁଁ ଯେତେ ଖରାପ କଥା କହିଲେ ବି ମୁଁ କେବେ ବି ବିଲିଭ୍ କରିପାରିବିନି। ମୁଁ ଯେତିକି ବି ଶୁଣିଛି, ଆପଣ ବହୁତ ଭଲ ଭଲ ଗୀତ ବି ଗାଆନ୍ତି। ଗାଉନାହାନ୍ତି ଗୋଟେ ଶୁଣିବା।
କୋଉ?
ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ୍, କାଟିଦେଲେ ବର୍ତ୍ତମାନ ଫୋନ୍। ଆଉ ଥରେ। ହ୍ୟାଲୋ।
ହ୍ୟାଲୋ, ହଁ, ହ୍ୟାଲୋ।
ହଁ ମ୍ୟାଡ଼ାମ୍।
ହଁ, କୁହନ୍ତୁ।
କାଟିଦେଲେ ଫୋନ୍ଟା ରାଗିକି। ହ୍ୟାଲୋ।
ମମି ନେଲୁ। ହ୍ୟାଲୋ।
ହ୍ୟାଲୋ।
ଏଇନା ନେଇକି ଦେବି।
ଶୁଣନ୍ତୁ, ହ୍ୟାଲୋ।
ହଁ, ହ୍ୟାଲୋ।
ଆପଣ ଏମିତି ରାଗିଲେ କେମିତି ହବ? ଆପଣଙ୍କ ପାଇଁ ତ ଗୋଟେ ଜବ୍ ଆସିଛି ନା।
ନାଇଁ, ମୁଁ ଜବ୍ କରିବା କଥା କହୁନି। ତମେ ପପୁ ନା ଆକାଶ?
ପପୁ କିଏ?
ନା ଅଭି କିଏ କହୁଛ?
ଅଭି କିଏ, ପପୁ କିଏ, ଆକାଶ କିଏ? ଆପଣଙ୍କ ଏ ଜଣ ସାଙ୍ଗେ କଥା ହଉଛନ୍ତି କି?
ହଁ, ମୁଁ ସମସ୍ତଙ୍କ ହାତରେ କଥା ହଉଛି। ଆପଣଙ୍କୁ
ତ ତାଙ୍କ ସାଙ୍ଗେ ଯଦି କଥା ହେଇପାରିଲେ, ତାହେଲେ ଆମ ସାଙ୍ଗେ କଥାରେ ପ୍ରୋବ୍ଲେମଟା କଣ ଅଛି?
ମୁଁ ତାହେଲେ ମୁଁ ସେମାନଙ୍କ ହାତରେ ମମି ବି କଥା ହଉଛି। ମୁଁ ମୋ ମମି କି ଦେବି।
ହଉ, ଦିଅନ୍ତୁ ଦିଅନ୍ତୁ, ତାହେଲେ କଥା ହେଇଯିବି। ଜବ୍ ଟା ଅଛି ନା, ଗୋଟେ ନୂଆ ଜବ୍ ତାହେଲେ ଆପଣଙ୍କ ପାଇଁ ଖୋଜା ହେଇଛି। ଏଥିରେ ରାଗିବାରେ କଣ ଅଛି?
ମୋ ଜବ୍ ଦରକାର ବୋଲି ମୁଁ କହିବି ନା।
ହ୍ୟାଲୋ।
ମୋ ଫୋନ କଣ ଦେଇଛି?
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କିଏ ଯେ ସିଏ?
କିଏ ତମକୁ ପରା ପଚାରୁଛି ମୁଁ, ସେ କିଏ ଯେ?
କିଏ କିଏ ମୁଁ ପଚାରୁଛି।
ତମେ ତ ବାବୁ କେବେ ବି
ନମ୍ବରଟା ରଖିଲ।
ହେଲା ନମ୍ବର।
ହ୍ୟାଲୋ।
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 ହଁ, ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ଆପଣ ରାଗୁଛନ୍ତି କଣ ପାଇଁ ଜୋରେ? ଏ ଲାଇନରେ କିଏ ଅଛନ୍ତି? ହ୍ୟାଲୋ।
ଲାଇନରେ ଯିଏ ବି ଥାନ୍ତୁ, ଆପଣଙ୍କର ଅସୁବିଧା କଣ?
ନା, ଅସୁବିଧା କିଛି ନୁହଁ ଯେ ଆପଣ ଏମିତି ଲାଇନ ଟାଣୁଛନ୍ତି, ବାଡ଼େଇବେ ନା କଣ ମତେ?
ବାଡିଆ ବାଡି କଥାରେ କାହିଁ ଯାଉଛ ତମେ?
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା।
କହିଲାଣି ବାଡିଆ।
ହ୍ୟାଲୋ।
ରୁହ, ବାଡିଆ ବାଡି ନା ସବୁ ବନ୍ଦ। କଥା ମୁଁ ନମି।
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ।
ହ୍ୟାଲୋ।
ହ୍ୟାଲୋ।
ନା ଶୁଣନ୍ତୁ।
ହଁ।
ଆପଣଙ୍କ ଝିଅଙ୍କ ପାଇଁ ଗୋଟେ ଜବ୍ ଖୋଜା ହେଇଛି, ଜବ୍ ବି ଆସିଛି।
ହଁ।
ସେ ମୁଁ ସେଇ କଥା କଷ୍ଟମର କେୟାରରୁ ଫୋନ କରିଥିଲି, ସେ ସେଥିପାଇଁ ରାଗୁଛନ୍ତି, ମାନେ କଥା ହଉନାହାନ୍ତି। ଗୋଟେ ନେଲାଠୁ ଇଣ୍ଟରଭ୍ୟୁ କିଛି କହୁନାହାନ୍ତି, ରାଗୁଛନ୍ତି, ବୁଝିଲେ କି? ଫୋନ କାଟି ଦଉଛନ୍ତି।
କୋଉଠି? ଆଉ ସେ ଜବ୍ ଟି କୋଉଠି କହିଲା?
କଣ କହିଲେ?
ଜବ୍ ଟା କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱରରେ କଣ?
ନାଇଁ, କଷ୍ଟମର କେୟାରରେ ରହିବା ପାଇଁ ଆମେ ବି ଯେମିତି ଆପଣଙ୍କୁ ମାନେ କଲ୍ କରୁଛୁ ସେଇଭଳିଆ, ତାର କିନ୍ତୁ ତଳ ପୋଷ୍ଟଟା ଦିଆହବ ଆଉ।
ହଉ, ନାଇଁ, ଭୁବନେଶ୍ୱରରେ।
ଶୁଣନ୍ତୁ, ଶୁଣନ୍ତୁ।
ହଉ, କେତେ ତାର?
ହ୍ୟାଲୋ।
ମାସକୁ ମାସ କେତେ ପଇସା ଦେବେ?
15,000 ଟଙ୍କା। 15,000 ସାଲେରୀ ଅଛି, ୱିଥ୍ ଖାଇବା ପିଇବା ଦିଆଯିବ, ଘର ବି ଦିଆଯିବ, ଅଲ୍ କମ୍ପାନୀ ତରଫରୁ। କିନ୍ତୁ ଦରମା ଆପଣଙ୍କୁ ଦିଆଯିବ 15,000 ଟଙ୍କା, ସେଥିରୁ ମୋର 3,000 ଆଉ।
ହଉ, ମୁଁ ମଉସାଙ୍କୁ ପଚରା ପଚରି କରିକି ତମକୁ କହିବି କେତେ ଜଣ ଝିଅ ପିଲା ରହୁନ୍ତି, କଣ କରୁନ୍ତି, ବୁଝାବୁଝି କରିକି ମୁଁ କହିବି। ମୋର ସମସ୍ତେ ଅଛନ୍ତି ନା, ମୁଁ ପଚାରିବି ନା।
ଆଜ୍ଞା ମ୍ୟାଡ଼ାମ, ଆପଣ ଟିକେ ନାକୁ ଆପଣଙ୍କ ଝିଅଙ୍କୁ ଦିଅନ୍ତୁ, ମୁଁ ଟିକେ କଥା ହେବି, ଇଣ୍ଟରଭ୍ୟୁ ଟିକେ ନେବି। ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ମୁଁ କଥା ହେଇଗଲି ଆପଣଙ୍କ ମାଙ୍କ ସାଙ୍ଗରେ।
ଦେଖ, ତମେ କିଏ କହୁଛ?
ଶୁଣନ୍ତୁ, ମୁଁ କଷ୍ଟମର କେୟାର କହୁଥିଲି ଆଉ ଆପଣ ବିଲିଭ୍ କରୁନାହାନ୍ତି।
କଷ୍ଟମର କେୟାର ଆଇଡି କଣ ମତେ କହିବ ଟିକେ? ତମେ କଣ ପାଇଁ ମତେ ଫାଲତୁରେ ମାନେ ମୁଣ୍ଡ
ହ୍ୟାଲୋ, ଶୁଣନ୍ତୁ।
ଚିଣ୍ଟୁ ଅଛ।
ହ୍ୟାଲୋ।
ହଁ ଭାଇ, କୁହନ୍ତୁ, କଣ କହୁଛନ୍ତି?
ଭାଇ ଡାକିଦେଲେ କେତେ ଜୋରେ କଷ୍ଟ ହେଲା ଜାଣିଛ ନା? ଫାଟିଗଲା ପୁରା ହାର୍ଟଟା ମୋର। ହ୍ୟାଲୋ, ଶୁଣନ୍ତୁ। ହ୍ୟାଲୋ।
ହଁ ଭାଇ, କୁହନ୍ତୁ।
ଭାଇ, ପୁଣି ଭାଇ ଡାକିଲ? ହ୍ୟାଲୋ।
ମତେ ଭାଇ ହିଁ ହେବେ। ହ୍ୟାଲୋ।
ଭାଇ ବି ଆପଣ ଜାଣିଛନ୍ତି କି? ମୋ ଜନ୍ମ ହେଲାଠୁ ଆପଣଙ୍କୁ ଭଲ ପାଇ ଆସିଲାଣି। ହ୍ୟାଲୋ, ହଁ କୁହନ୍ତୁ।
ମୋର ହ୍ୟାଲୋ।
ହଁ କୁହନ୍ତୁ।
ମୋର ବାହାଘର ଠିକ ହେଇଛି ତ, ଯିଏ ବି ପୁଅ ପିଲା ମୋର ଭାଇ ହିଁ ହେବେ।
ବାହା ହେଲା, ବାହା ତ ହେଇନ ନା, ବାହା ହେବା ପୂର୍ବରୁ ମୁଁ ତମକୁ ଉଠେଇ ଆଣିଦେବି, ତମେ ସିନା ରାଜି ହେଲେ।
ତମେ ଜବ ଫୋନ କରୁଛ ନା ଏଠି ଯୋଉ ମ୍ୟାରେଜ ସାର୍ଟିଫିକେଟ କରିବାକୁ ଫୋନ କରୁଛ?
କିଛି ନାହିଁ, ସବୁ କିଛିରୁ ମୁଁ ଅଛି, ଭାଗ ବି ଅଛି, ମୁଁ ସେଥିରେ ମାନେ ହେଡ୍ ଅଛି।
ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ ମ୍ୟାଡ଼ାମ, କେବେ ମୋ ମନ କଥା ବୁଝିବେ ଯେ?
କଣଟା?
ମନ କଥା କେବେ ବୁଝିବେ?
ତମେ କିଏ କହୁଛ କହୁନ?
ମୋ ପିଲାଦିନୁ ମୁଁ ତମକୁ ମାନେ ତମ ପଛରେ ଗୋଡେଇ ଗୋଡେଇ ଆସିଲାଣି। ଛୋଟ ବେଳାଠୁ ମୁଁ ଛୋଟବେଳେ ମାନେ ତମ କଥା ହିଁ ମୋର ମନ ଥିଲା, ମାନେ କେବେ ଆଉ ଅଦେଖା ହେଇଗଲା ଯେ ଆଉ ଦେଖିପାରିଲିନି ତମକୁ, ଦେଖିବି ପାରିଲିନି।
ଅନଉନ, ମୋ ପାଟି ଖରାପ କରନି ଦୟାକରି। ତମେ କିଏ କହୁଛ?
ପାଟି ଖରାପ ଶୁଣନ୍ତୁ, ପାଟି ଯଦି ଖରାପ ଅଛି ମେଡିକାଲ ଯାଉନାହାନ୍ତି, ଏଠି କହିଲେ କଣ ହବ? ହସୁଛନ୍ତି କି?
ନାଇଁ ତ, ହସିବି କାହିଁକି ଗୋଟେ ହସିବା।
ନା, ମୁଁ କହିଲି ପାଟି ଖରାପ ଅଛି କହିଲେ ତ ମେଡିକାଲ ସିନା ଦେଖିବା କଥା, ମତେ କହିଲେ ମୁଁ କଣ କରିପାରିବି କି? ଯଦି ବି କେହି ନେଇ ପାରୁନାହାନ୍ତି ମତେ କୁହ, ମୁଁ ନେଇକି ଯିବି ଭାରି।
ଭାଇ, ତମେ କଣ ପାଇଁ ମତେ ଫୋନ କରିଛ କହୁନ? ମୋ ବାବା ଆସିବେ ଭାରି, ଫୋନ ଟା ସୁଇଚ ଅଫ୍ କରି।
ଓହୋ, ପୁଣି ଭାଇ ଡାକିଲ।
ତମେ କଣ ପାଇଁ ଫୋନ କରିଛ?
ମୁଁ ତମକୁ ଭଲ ପାଉଛି ବୋଲି ଫୋନ ଟା କରୁଛି ନା ଆଉ।
ରିଜନ କଣ ମତେ କହ ଆଗେ। କଣଟା?
ତମକୁ ଭଲ ପାଉଛି ବୋଲି ଫୋନ କରିଛି।
ତମ ମୋର ରଙ୍ଗ ନମ୍ବର ଲାଗିଛି, ତମେ କିଛି ରଙ୍ଗ ନମ୍ବର ଡାଏଲ କରି କଲ୍ କରିଛ।
ରଙ୍ଗ ନମ୍ବର ଶୁଣନ୍ତୁ, ଯଦି ରଙ୍ଗ ନମ୍ବର ଲାଗିଥାଏ ତାହେଲେ ଏତେ ସମୟ ତ କଥା ହେବେନି କେହି।
ତମେ ଜାଣିନ, ମୁଁ ତମଠୁ ବଡ ହେବି ପୁଅ, ବେଶୀ ଭାଇ ହବ।
ଗୋଟେ
ତମେ ସାନ ଭାଇଟେ ହବ।
ମୁଁ ତମ ମୁଁ ତମ କ୍ଲାସମେଟ୍, ପଢୁଥିଲି ତମ ଗାଁ ପାଖରେ ଅଙ୍ଗନବାଡିରେ।
ମୁଁ ଅଙ୍ଗନବାଡି ଯାଇନି।
ଶୁଣ, ହ୍ୟାଲୋ।
ହଁ, ହ୍ୟାଲୋ।
ଭାବିଛି ଗୋଟେ ଗୀତ ବୋଲୁନ। ହଉ, ତମେ ବହୁତ ଗାଉଛ ନା ଭଲ ଗୀତ।
ଫୋନଟା କାଟିଦେବି, କଥା ଭଲ ଲାଗୁନି।
ଶୁଣ ଶୁଣ, ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଶୁଣ ତ ଟିକେ, ମୁଁ କହୁଛି ଗୀତ ବୋଲିବାକୁ ନା।
ତମେ କୋଉ ପ୍ରେସ୍ ସାମ୍ବାଦିକ ଖୋର୍ଦ୍ଧାରୁ? ହ୍ୟାଲୋ।
ହ୍ୟାଲୋ।
ତମେ କୋଉ ପ୍ରେସ୍ ସାମ୍ବାଦିକ ଖୋର୍ଦ୍ଧାରୁ ଫୋନ କରିଛ?
ସେଟା ମୋ ନାଁ ଦିଆହେଇଛି।
ଓ, ତମେ ପ୍ରେସ୍ ସାମ୍ବାଦିକ?
ହଁ, ମୋ ନାଁଟା ଦିଆଯାଇଛି। ଶୁଣନ୍ତୁ, ହ୍ୟାଲୋ।
କୁହନ୍ତୁ।
ତମ ଭଏସ ଟା ଏତେ କ୍ୟୁଟ ଯେ ସେଟା ଗଳା ନୁହଁ ତମର, ସେଟା 18 ନଳା। ହ୍ୟାଲୋ।
ହ୍ୟାଲୋ, କାହାର?
ତମର ଭଏସ ଟା ଏତେ କ୍ୟୁଟ ଯେ ସେଟା ଗଳା ନୁହଁ ତମର, ସେଟା 18 ନଳା।
ସେ ଯୋଉ 18 ନଳାଟା, ସେଇଟା ଭୁଲ କହିଲ ତମେ। ଯାହାର ଗଳା ଖରାପ ଥାଏ ତାକୁ କହନ୍ତି 18 ନଳା।
ପୁରୀ ପାଖରେ, ପୁରୀ ପୁରୀ ପାଖରେ ଏଇନା।
ଆମେ ଜାଣିଛୁ, ଆପଣ ଏତେ ମତେ ଡାଇରେକ୍ସନ ଦେଖାନ୍ତୁନି।
ଜାଣିଛନ୍ତି? ଯାଇନ ତ ବୁଲିବାକୁ? ଶୁଣ, ନମ୍ବର ଦେଇଥିଲେ, ତମ ସାଙ୍ଗରେ ପ୍ରାଙ୍କ ଦେଇଥିଲେ। ନଟିଆ ମ୍ୟାଡ଼ାମ ନମ୍ବର ଏଇଟା, ବୁଝିଲେ କି?
ହଁ।
ଭାଇ ନମ୍ବର ଦେଇଥିଲେ, ସେଥିପାଇଁ ମୁଁ କଲ୍ କରିଥିଲି ଆଉ।
ସେଇଆ ମୁଁ ଜାଣେ ପରା। ନହେଲେ ସେ ମୁଁ ତାଙ୍କୁ କହୁଛି, ସେମିତି କିଛି କହୁନାହାନ୍ତି। ମୁଁ ତ ସେତେବେଳକୁ ବକିକି ମୋ ମୁହଁ ଫଟେଇ ସାରନ୍ତେଣି।
ଚିଡି ଗଲେ ଖରାପ ଭାବିବନି, ସରି ହେଲା।
ନାଇଁ।
ସରି, ୟୁଟ୍ୟୁବରେ ଭିଡିଓଟା ଆସିବ।
Can anybody out there hear me? Hear me?